ସମସ୍ତଙ୍କର ପ୍ରାୟ ପ୍ରିୟ, ବଏଜ୍ ମାନଙ୍କର ବେଶୀ ପ୍ରିୟ ଆଉ ଗାର୍ଲସ ମାନେ ବି ବହୁତ ଦେଖନ୍ତି ସେ ଜିନିଷକୁ। କ'ଣ ସେଟା ମୁଁ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ବହୁତ ଭଲରେ ଥିବା, ବହୁତ ଦିନ ଗୁଡ଼ାକ ଭଲରେ ଏନ୍ଜୟ କରୁଥିବେ, ନିହାତି ଭାବରେ ଏନ୍ଜୟ କରୁଥିବେ, ମୁଁ ଜାଣିଛି। ଆଉ ଶୀତ ଦିନ ଅଛି ତ ଶୀତ ଦିନ ସରିବାକୁ ଯାଉଛି, ଟିକେ ଟିକେ ହାଲକା ହାଲକା ଗୁନଗୁନା ଗରମ ଆସିଗଲାଣି। ତ ଆପଣମାନେ କେତେ ମଜାମସ୍ତି କରୁଥିବେ, ବୁଲିବାକୁ ଯାଉଥିବେ। ଶୀତ ଦିନେ ପ୍ରାୟ ବହୁତ ଲୋକ ଫିଷ୍ଟ କରନ୍ତି, ବୁଲିବାକୁ ଯାଆନ୍ତି, ବହୁତ ସାରା ପ୍ରୋଗ୍ରାମ୍ ବି ଶୀତ ଦିନେ ହୁଏ, ଜାଣିଛନ୍ତି ନା? ନିହାତି ଜାଣିଥିବେ ଆଉ ଆଟେଣ୍ଡ ବି ମଧ୍ୟ କରୁଥିବେ। ମ୍ୟାରେଜ୍ ଫ୍ୟାରେଜ୍ ସବୁ ପାର୍ଟି ଫାର୍ଟି ଆଟେଣ୍ଡ କରୁଥିବେ, ସବୁ ମ୍ୟାରେଜ୍ ସିଜନ୍ ବି ଚାଲି ଆସିଲାଣି। ତ ଆଜି ମୁଁ ସେଇଭଳି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ସମସ୍ତଙ୍କର ପ୍ରାୟ ପ୍ରିୟ, ବଏଜ୍ ମାନଙ୍କର ବେଶୀ ପ୍ରିୟ ଆଉ ଗାର୍ଲସ ମାନେ ବି ବହୁତ ଦେଖନ୍ତି ସେ ଜିନିଷକୁ। କ'ଣ ସେଟା ମୁଁ କହିବି, ତ ଭିଡ଼ିଓ କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ମୁଁ କହିଦେଉଛି ଆକ୍ଚୁଆଲି ସେ କ'ଣ। ଆଉ ଗାଁ ମାନଙ୍କରେ ଆପଣମାନେ ଦେଖିବାକୁ ପାଉଥିବେ, ସେଇଟା ହୁଏ ଗାଁରେ ବେଶୀ ହୁଏ ଆଉ ବହୁତ ବଢ଼ିଆ ଲାଗେ। ଗାଁରେ ସବୁ ଯେତେବେଳେ ହେଉଥିବ ତ ଅନ୍ୟ ଗାଁରୁ ବି ପିଲାମାନେ ଆସନ୍ତି, ଟିମ୍ ବନା ହୁଏ, ଖେଳ ଷ୍ଟାର୍ଟ ହୁଏ। ଖେଳ ମାନେ ଜାଣିପାରୁଥିବେ, ଖେଳ କଥା ମୁଁ କହୁଛି। କି ଖେଳ ନା କ୍ରିକେଟ ଖେଳ, ସବୁରି ପ୍ରିୟ ହାଇଲାଇଟ୍ ଖେଳ କ୍ରିକେଟ ଖେଳ। ଚାଲନ୍ତୁ, ଆଜି ଆମ ଗାଁରେ ଲକ୍ଷ୍ମୀନାରାୟଣ ଟିମ୍ ଅଛି, ଟିମ୍ ତରଫରୁ ଆମ ଗାଁରେ ମାନେ ବାଲିଆ ଗାଁରେ କ୍ରିକେଟ ଖେଳ ଚାଲିଛି। ତ ଚାଲନ୍ତୁ ସମସ୍ତେ ଯିବା ଆଉ କ୍ରିକେଟ ଖେଳ ଦେଖିବା, ଏନ୍ଜୟ କରିବା। ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ମଜା ନେବେ। ବହୁତ ଛୋଟ ଭିଡ଼ିଓ ଅଛି, ଜମାରୁ ବୋରିଂ ହେବେନି, ଅଳ୍ପ ସମୟ ଦେବେ ଆଉ ମିଠା ମିଠା କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ଜଲ୍ଦି ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଚାଲନ୍ତୁ ଡେରି ନକରି ଆଜିର ଆମ ଗାଁ ପଡ଼ିଆକୁ ଚାଲନ୍ତୁ ଯିବା, ଖେଳଟା ଷ୍ଟାର୍ଟ କରିଦେବା।
Stop. The memories flooding my head. Just like the waves, babe, we were endless. Drowning in your eyes, pull me in your tide. Do you still remember all the shit we used to do? The drunken walks at 2 a.m. in high school. Slipping away before your eyes are right into the night. It feels better when you're frozen inside my mind. Till the clock runs out, all eyes on you. When the sun goes down, it's just too soon. Won't you take me away? Oh, I can't refuse it. Give me your soul before you lose it. Will it last until tomorrow? It's fading now, I don't know. You're young and wild, there's still our eyes on you, they're watching over. Keep your composure, be your controller. Circle round and round, could you take me home again? Fireworks all in your eyes, telling me that it's alright. Till the clock runs out, all eyes on you. When the sun goes down, it's just too soon. Won't you take me away?
ଆମର ଗଣ୍ଡିପୁର ଅଧିନାୟକଙ୍କୁ ପ୍ରଦାନ କରୁଛନ୍ତି ଦ୍ୱୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସ୍ୱାଇଁ ଆଉ ଶ୍ରୀରାମ ଜ୍ଞାନ ମନ୍ଦିରର ଫାଉଣ୍ଡର ପବିତ୍ର କୁମାର ସ୍ୱାଇଁ। ଯାଇକି ଆମେ ଗଣ୍ଡିପୁର ଅଧିନାୟକ ଅନୁରୋଧ କରିବୁ, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ଆଲୋକପାତ କରିବେ।
ଆଉ ଟିକେ ପଛକୁ ପଛକୁ ଠିଆ ହବ।
କଣ ତ୍ରୁଟି ରହିଲା? ଯେହେତୁ ଆଜିର ଏଇ ଫାଇନାଲ, ଗ୍ରାଣ୍ଡ ଫାଇନାଲ, କଣ ତ୍ରୁଟି ରହିଲା ଯେ ତମର ବିପକ୍ଷରେ ଥିବା ଟିମଙ୍କ ଭିତରେ ପରାଜୟ ବରଣ କଲ? ବୋଲିଂ ନା ଆଉ କଣ ତ୍ରୁଟି ରହିଲା? ଧନ୍ୟବାଦ। ଇଏ 2023ର ଲକ୍ଷ୍ମୀ ନାରାୟଣ ଟ୍ରଫି, ଚାମ୍ପିୟନ ଟ୍ରଫି ପ୍ରଦାନ କରିବେ ଶ୍ରୀ କନଷ୍ଟ୍ରକ୍ସନ ଆଣ୍ଡ ଇଞ୍ଜିନିୟରିଂ, ପାରାଦୀପ।
ହଁ, ବଢିଆ। ତମ ଟ୍ରଫି ନେବନି? ସାଙ୍ଗେ ସାଙ୍ଗେ ଛାଡ଼ି। ହଁ।
ଯଜ୍ଞଜ୍ୟୋତି ସ୍ୱାଇଁ ଆଉ ଆମର ସ୍ୱାମୀ ବାଲିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହାପିନା ଦାସ। ଯାହା ଇଏ 2023ର ଟ୍ରଫି ପ୍ରଦାନ କରାଯାଉଛି ଶ୍ରୀ କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ, ପାରାଦୀପ, ଯଜ୍ଞଜ୍ୟୋତି ସ୍ୱାଇଁ। ତାଙ୍କ ସହିତ ଅଛନ୍ତି ନବନିର୍ବାଚିତ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହାପିନା ଦାସ। ବୁଟୁ, ଏଇ ଯୋଉ ତମେ ଆଜି ଏଇ ଯୋଉ ଟ୍ରଫି ପାଇଲ, ଏ ଟ୍ରଫିଟାକୁ ନେଇକି କୋଉଠି କଣ କରିବ ଟିକେ କହିବେ ସେ ବିଷୟରେ?
ମନ୍ଦିରରେ ବୋଲି ଭାବୁଛୁ। ତାପରେ ଆମ ଖେଳାଳି ପିଲା କଣ କହିବେ?
କଣ କହିବେ? ଆଚ୍ଛା, ମାନେ ଡିସିସନ ଅଛି ଯେ ତମର ଠାକୁରଙ୍କ ଉଦ୍ଦେଶ୍ୟରେ ଏଇଟା। ଠାକୁରଙ୍କ ନାଁ କଣ?
ନାରାୟଣ ମନ୍ଦିର।
ଯାହା ଲକ୍ଷ୍ମୀନାରାୟଣ ମନ୍ଦିର, ଯୁଆଡେ ଦେଖିବ ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀନାରାୟଣ ସିମେଣ୍ଟ ଷ୍ଟୋର, ଲକ୍ଷ୍ମୀନାରାୟଣ ଚାରିଟେବୁଲ ଟ୍ରଷ୍ଟ। ଆଉ ସେଇଠି ଆମର ଏ ଟ୍ରଫିଟି ସେ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଯାହା ହଉ, ଆମର ପ୍ରାଇଜ ସେରିମନି 2023ର ସରିଛି। ୟା ଥିଲା ସପ୍ତମ ବାର୍ଷିକ ରେଡ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ୟା ସ୍ୱର୍ଗତ ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଲକ୍ଷ୍ମୀନାରାୟଣ ଟିମ୍ ଏଟାକୁ ଉତ୍ସର୍ଗିତ କରିଥିଲା ଏଇ ଟୁର୍ଣ୍ଣାମେଣ୍ଟକୁ। ଏଟା ସିଏ ଆମ ଦଳର ବା ଜଣେ ସହଯୋଗୀ।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ପ୍ରଥମରୁ ଶେଷ ଯାଏଁ ସବୁବେଳେ ଯୋଡ଼ି ହେଇକି ରହିବେ। କେବେ ବି ମୋତେ ଛାଡ଼ିକି, ମୋ ଚ୍ୟାନେଲକୁ ଛାଡ଼ି କୁଆଡ଼େ ଯିବେନି। ତ ଆଜି ପାଇଁ ରହୁଛି, ବିଦାୟ ନେଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।